ସପୋଜ ବାବା ପାଖରେ ଫୋନ୍ ଅଛି ଆଉ ବାବା କାଲି ଫୋନ୍ରେ କାହା ସହିତ କଥା ହେଉଥିଲେ, ରିତୁ ସେଇଟା ଶୁଣିଥିବ। ନହେଲେ ବାବା ଏକୁଟିଆ ତାଙ୍କ ରୁମ୍ରେ କ'ଣ ପାଇଁ କଥା ହେବେ? ତା ମାନେ ତାଙ୍କ ପାଖରେ ଗୋଟେ ଫୋନ୍ ଅଛି।
ଶୁଣୁ, ତୁ ନିଜକୁ ବେଶୀ ଚାଲାକ ବୋଲି ଭାବନା। ତୁ ଭାବୁଛୁ ତୁ ସବୁ କିଛି ଜାଣିଛୁ ନା କ'ଣ?
ଆଚ୍ଛା ସରି, ମୋତେ ଲାଗୁଛି ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଏଠିକି ଚାଲି ଆସିଲି। ହେଲେ ମୁଁ ସଫା ସଫା କହିଦେଉଛି, ମୋର ତାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ସେ କଳସ ମାନିର ଜୀବନ ବଞ୍ଚେଇ ଦେଲା। ୟା ଅର୍ଥ ଆମ ପୂଜା ସଫଳ ହେଇଛି। ନହେଲେ ତମେମାନେ ଆଜି ମାନିକୁ ହରେଇ ଦେଇଥାନ୍ତ।
ବାବା, ଏସବୁ ଆପଣଙ୍କ ଚମତ୍କାର। ଆପଣଙ୍କ ଆଶୀର୍ବାଦ ଥିଲା ବୋଲି ସେ ଆଜି ବଞ୍ଚିଗଲା।
କିନ୍ତୁ ମୁଁ ଚୁପ୍ ହେଇ ବସିବିନି, ସେ ଲୋକକୁ ମୁଁ ଛାଡ଼ିବିନି। କିଛି ବୁଝାଇ ପଡ଼ୁନି। ସେପଟେ ରାଘବର ଖବର ମିଳୁନି, ଏପଟେ ତା ଲୋକ ଆସି ମାନିଙ୍କ ଉପରେ ଗୁଳି ଚଲେଇକି ଚାଲି ଯାଉଛି। କିନ୍ତୁ ମୋ ମାଇଣ୍ଡରେ ଗୋଟେ ପ୍ରଶ୍ନ ଅଛି ଯେ ପର୍ଟିକୁଲାର ଆଜି ଦିନରେ ମାନି ସେଇ ନଦୀକୁ ଯିବେ ବୋଲି ସେମାନଙ୍କ ପାଖକୁ ଖବର କେମିତି ପହଞ୍ଚିଗଲା?
ଅଭି, ତୁ ଏକଦମ ଠିକ୍ ପଏଣ୍ଟ ଧରିଛୁ। ଆଗୁଆ ଯଦି ତାଙ୍କ ପାଖରେ ଇନଫର୍ମେସନ୍ ନଥାନ୍ତା, ତାହେଲେ ଏମିତି ଆଟାକ୍ ପ୍ଲାନ୍ କରିବା କେବେ ବି ପସିବୁଲ୍ ହେଇପାରିନଥାନ୍ତା।
ଏକ୍ଜାକ୍ଟଲି।
ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଆମମାନେ ତ ଏ ବିଷୟରେ କେହି ବି ବାହାରେ କିଛି ଆଲୋଚନା କରିନୁ।
ଆଚ୍ଛା, ସମସ୍ତେ ଟିକେ ମନେ ପକାଇବାକୁ ଚେଷ୍ଟା କଲ, ମାନି ନଈକୁ ଯିବା କଥା କେହି ବି କାହା ଆଗରେ ଡିସ୍କସ୍ କରିଛ କି?
ଅଭି, ଆମେ କାହିଁକି କାହା ଆଗରେ ଡିସ୍କସ୍ କରିବୁ?
ତାହେଲେ ସେ ଲୋକ ଗନ୍ ଧରିକି ନଈ ପାଖକୁ ପହଞ୍ଚିଗଲା କେମିତି? ଜାଣିଲେ କେମିତି ସିଏ?
ଆଚ୍ଛା, ମୁଁ କିଛି କହିବି? ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହେଇପାରେ ମାନି ଉପରକୁ ଆସୁଥିବା ବଡ଼ ବିପଦ ଏଇ ଛୋଟିଆ ଘଟଣାରେ ଟଳିଗଲା। କୌଣସି ଘଟଣାର ଖରାପ ଦିଗକୁ ଦେଖନି, ତାର ଭଲ ପରିଣାମକୁ ଦେଖ।
ଭଗବାନ ଜାଣନ୍ତି ଏସବୁ କ'ଣ ହଉଛି। ମୋ ମୁଣ୍ଡ ତ କିଛି କାମ ହିଁ କରୁନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ମାନିକୁ ଯୋଉ ଲୋକ ଗୁଳି କଲା ସେ କେମିତି ଜାଣିଲା ଯେ ମାନି ଠିକ୍ ଏଇ ସମୟରେ ନଈକୁ ଯିବ ବୋଲି? ତାକୁ କ'ଣ ସ୍ୱପ୍ନ ଆସିଥିଲା କି?
ମୁଁ କିଛି କହିବି? ମୋର କାହିଁ ସେ ବାବା ଉପରେ ଡାଉଟ୍ ହେଉଛି, କିଛି ତ ଗୋଟେ ଗଡ଼ବଡ଼ ଅଛି।
ଚୁପ୍ କର। କେତେ ଚମତ୍କାରୀ ବାବା ସିଏ। ଆରେ ପାଣିରେ ନିଆଁ ଲଗେଇଦେଲେ, ଆଉ ସେ ଯୋଉ ଯାଦୁ ଜିନିଷ ସିଏ ହିଁ ତ ମାଟି ତଳୁ କାଢ଼ିଲେ। ତାଙ୍କରି ପୂଜା ହୋମ ପାଇଁ ମାନି ଆଜି ବଞ୍ଚିକି ଅଛି, ବୁଝିଲୁ?
ହଁ, ମୁଁ ମାନୁଛି ସେ ମିରାକଲ୍ କରୁଛନ୍ତି, ହେଲେ ମୋର କାହିଁ ଡାଉଟ୍ ହେଉଛି, ସେ ଲୋକଟା ଜମାରୁ ବି ଠିକ୍ ନୁହଁ।
କ'ଣ ପାଇଁ ଠିକ୍ ନୁହଁ? ତୁ ଏମିତି କ'ଣ ଦେଖିଲୁ କି?
ବାବା, କାଲି ରିତୁ ଆସି ମୋତେ କହିଲା ବାବା ତାଙ୍କ ରୁମ୍ରେ କାହା ସହିତ ଗୋଟେ କଥା ହେଉଥିଲେ। ମୋର କାହିଁ ଡାଉଟ୍ ହେଲା, ବାବା ଏକୁଟିଆ ତାଙ୍କ ରୁମ୍ରେ କ'ଣ ପାଇଁ କଥା ହେବେ? ସେଇଥିପାଇଁ ମୁଁ ଆଉ ରିତୁ ତାଙ୍କ ରୁମ୍କୁ ଯାଇଥିଲୁ। ଯଦି ବ୍ୟାଗ୍ ଆମକୁ ମିଳିଯାଏ ତାହେଲେ କିଛି ତ ଜଣାପଡ଼ିବ, ଯେମିତି କ୍ଲିଅର୍ ହେଇଯିବ ଯେ ସେ ଲୋକଟା କିଏ ଆଉ କେଉଁଠୁ ଆସିଛି।
ତମମାନଙ୍କୁ ମୁଁ ଦେଖେଇବି ଏଥିରେ କ'ଣ ଅଛି। ଏଇ ଦେଖ ତମମାନେ, ଦିଟା କଇଁଚି, ଗୋଟେ ନଡ଼ିଆ, ସୂତା, ଦୀପଟିଏ।
ହଁ, କିଛି ତ ମିଳିଲାନି, ଆଉ ଏ ସନ୍ଦେହ କ'ଣ ପାଇଁ?
ହଁ, ତାଙ୍କ ବ୍ୟାଗ୍ରୁ ତ କିଛି ମିଳିଲାନି, ହେଲେ ତାଙ୍କ ପାଖରେ ଗୋଟେ ଜିନିଷ ଅଛି, ସେ କଥା ଆମେ ଜାଣିନଥିଲୁ।
କି ଜିନିଷ?
ଗୋଟେ ଫୋନ୍। ସପୋଜ ବାବା ପାଖରେ ଫୋନ୍ ଅଛି ଆଉ ବାବା କାଲି ଫୋନ୍ରେ କାହା ସହିତ କଥା ହେଉଥିଲେ, ରିତୁ ସେଇଟା ଶୁଣିଥିବ। ନହେଲେ ବାବା ଏକୁଟିଆ ତାଙ୍କ ରୁମ୍ରେ କ'ଣ ପାଇଁ କଥା ହେବେ? ତା ମାନେ ତାଙ୍କ ପାଖରେ ଗୋଟେ ଫୋନ୍ ଅଛି।
ଶୁଣୁ, ତୁ ନିଜକୁ ବେଶୀ ଚାଲାକ ବୋଲି ଭାବନା। ତୁ ଭାବୁଛୁ ତୁ ସବୁ କିଛି ଜାଣିଛୁ ନା କ'ଣ?
ଆଚ୍ଛା ସରି, ମୋତେ ଲାଗୁଛି ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଏଠିକି ଚାଲି ଆସିଲି। ହେଲେ ମୁଁ ସଫା ସଫା କହିଦେଉଛି, ମୋର ତାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ତୁମର ଯଦି ତାଙ୍କୁ ପୂଜା କରିବାର ଅଛି କର, ମୁଁ କିନ୍ତୁ ପାରିବିନି।
ଚାରୁ, ଶନି କଥାରେ କିଛିଟା ତ ସତ୍ୟତା ଅଛି, କାହିଁକିନା ମତେ ବି କିଛି କଥାକୁ ନେଇକି ଟିକେ ଡାଉଟ୍ ଅଛି ତାଙ୍କ ଉପରେ।
ତମର ପୁଣି କ'ଣ?
ତମେ ଥରେ ଭାବିକି ଦେଖ, ଯୋଉ ଲୋକଟା ମାନିଙ୍କ ଉପରେ ଗୁଳି ଚଳାଇବାକୁ ଆସିଥିଲା, ସେ ଲୋକକୁ ଗୋଡେଇ ଗୋଡେଇକି ମୁଁ ଧରିଦେବା ଉପରେ ଥିଲି, କିନ୍ତୁ
କିନ୍ତୁ କ'ଣ?
ରହ ରହ, କୁଆଡ଼େ ଯାଉଛୁ? ରହିଯା।
ସେ ଲୋକଟା କେତେ ସହଜରେ ଖସିକି ଚାଲିଗଲା।
ଆରେ ସେ ଲୋକଟା ଖସିଗଲା ବୋଲି ବାବାଙ୍କୁ ଦୋଷ ଦେବା କ'ଣ ଦରକାର? ମୋ ହିସାବରେ ତ ବାବା ଅତି କମରେ ସେ ଲୋକକୁ ଧରିବା ପାଇଁ ଚେଷ୍ଟା ତ କରିଥିଲେ ନା।
ଚାରୁ, ସିଏ ଧରିବା ପାଇଁ ଚେଷ୍ଟା କରୁଥିଲେ, ସେଇଟା ତ ଦେଖାଯାଉଛି, କିନ୍ତୁ କୋଉଟା ଠିକ କୋଉଟା ଭୁଲ ସେଇଟା ଭଗବାନଙ୍କୁ ଜଣା।
ଦେଖ, ମତେ ସେ ଠିକ ଭୁଲ ଜାଣିବାର ନାହିଁ, ହେଲା?
ମୋ ଏଜେଙ୍କଠୁ ମୋତେ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି ଆମ ଦୁଇ ଜଣଙ୍କୁ। ନା ନା ନା, କେହି ବି ଅଲଗା କରିପାରିବେନି। କିଏ?
ମାନି, ଏଇ କ'ଣ ହେଲା ମାନି?
ଏ ଯେ ମତେ ଜୋରେ ଜାବୁଡ଼ି ଧରନ୍ତୁ, ଯେ ମତେ ବହୁତ ଜୋରେ ଥଣ୍ଡା ଲାଗୁଛି, କମ୍ପ ଆସୁଛି ଯେ।
କମ୍ପ ଆସୁଛି? ମାଇ ଗଡ୍, ମାନେ ତମକୁ କମ୍ପ ଆସୁଛି କାହିଁକିନା ତମ ଦେହ ବହୁତ ଜୋର ତାତିଛି, ଜ୍ୱର ଆସୁଛି ତମକୁ, ଆଉ ଏସବୁ ସେଇ ନଈର ଥଣ୍ଡା ପାଣିରେ ବୁଡ଼ିବା ଯୋଗୁରୁ। ସେଇଥିପାଇଁ ମୁଁ ଚାହୁଁନଥିଲି ତମେ ସେ ନଈକୁ ଯାଅ। ତମେ ଉଠିଲ, ଉଠ, ମୁଁ ତମକୁ ମେଡ଼ିସିନ ଦେଇଦେବି। ଉଠିଲ, ଉଠ ଉଠ।
ନା, ମୋତେ ଧରିକି ଉଠାନ୍ତୁ, ମୁଁ ନିଜେ ଉଠି ପାରୁନି, ମୋତେ ଆଖି ବି ଖୋଲି ପାରୁନି, ମୁଁ ଜାଣିପାରୁନି କି ମୁଁ ବଞ୍ଚିଛି ନା ମରିଯାଇଛି।
ଚୁପ୍ କର, କ'ଣ ଏସବୁ କହିଯାଉଛ? ତୁମର କିଛି ବି ହବନି ମାନେ, ତମେ ସବୁ କିଛି କରିପାରିବ। ତମେ ବହୁତ ଷ୍ଟ୍ରଙ୍ଗ ମାନେ, my wife is the strongest. ଆମ ସାଙ୍ଗରେ ବଞ୍ଚିବା ମାନେ, କିଛି ବି ହବନି ତମର। ଉଠିଲ, ଉଠ ଉଠ।
ମୋତେ ଜାବୁଡ଼ି ଧରନ୍ତୁ, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ହଁ, ମୁଁ ଧରୁଛି। ହଁ, କିଛି ବି ହବନି ତମର, କିଛି ବି ହବନି। ମାନେ ଏଇ ଟିକେ।
ଏ ଯେ ମତେ ଧରିଥାନ୍ତୁ, ଅଲଗା କ'ଣ ପାଇଁ କରିଦେଲେ? ଏ ଯେ ମତେ ବହୁତ ଜୋରେ ଥଣ୍ଡା ଲାଗୁଛି।
ମାନେ ତମ ଦେହରୁ ତ ଥଣ୍ଡା ଜମାରୁ କମୁନି, ତମ ଦେହ ତ ପୁରା ନିଆଁ ପରିକା ତାତିଛି। ଆଉ କହିଲି ନା, ଏସବୁ ସେଇ ନଈରେ ଯିବାର ଫଳ।